ବରଯାତ୍ରୀ ବାଣରୁ ବ୍ୟାପିଲା ନିଆଁ। ଅଗ୍ନିକାଣ୍ଡରେ 20 ବଖରା ଘର ଭସ୍ମୀଭୂତ। ଅନୁଗୋଳ ଆଠମଲ୍ଲିକ ତେନ୍ତୁଳିପଦର ଗାଁରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚି ଦୀର୍ଘ 4 ଘଣ୍ଟା ପରେ ନିଆଁ ଆୟତ୍ତ କରିଥିଲେ। ଗାଁରେ ଝିଅ ବାହାଘର ହେଉଥିବା ବେଳେ ବରଯାତ୍ରୀ ବାଣ ଫୁଟାଉଥିଲେ। ଏଥିରୁ ଗୋଟିଏ ବାଣ ପଡ଼ି ଅଗ୍ନିକାଣ୍ଡ ଘଟିଥିବା ଗ୍ରାମବାସୀ କହିଛନ୍ତି। ଅଗ୍ନିକାଣ୍ଡରେ 8ଟି ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ଆସବାବପତ୍ର, ଖାଦ୍ୟ ଶସ୍ୟ, ଟଙ୍କା ସହିତ ବହୁ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଆମେ ଛକରେ ଥିଲୁ, ଗୋଟେ ବାହାଘର ପାର୍ଟି ଆସିଥିଲା। ସେ ବାଣ ତାକୁ ବାରମ୍ବାର ମନା କଲା ମଧ୍ୟ ଗଲା, ସେ ବାଣ ଫୁଟିଲା। ବାଣର ଝୋଲ ଆଡ଼ିକି ପଇଲା ଘର ଉପରେ। ଘର ଉପରେ ହେଲା ବେଳେ ସେଇ ଟାଇମ୍ରେ ପବନ ହେଲା। ପବନ ହେବା ଆମେ ଆଟକେଇ ପାଇଲୁନି। ଅତି କମରେ ଆମେ 17-18 ଘର ପୋଡ଼ି ପୁରା ସମ୍ପୂର୍ଣ୍ଣ ପୋଡ଼ିଗଲା। ଦମକଳ ଯେତେବେଳେ ଫୋନ୍ କଲୁ, ସେ କହିଲା ଦମକଳ ନାହିଁ, ସେ ହରଭଙ୍ଗାରୁ ଆସିବ। ତଥାପି 2 ଘଣ୍ଟା ପରେ ଆସିଲା।
ଦି ବଖରା ପୋଡ଼ିଗଲା। ଗୁହାଳ ବଖରା, ଦାଣ୍ଡ ପଟେ ଦୁଇ ବଖରା, ଚାରି ବଖରା ଲା ଭାଇ ଗୁହାଳ ସାଲା ସବୁ ଗଲା ଲୋ ପୋଡ଼ି।
ଖାଦ୍ୟ ଜିନିଷ କି ସବୁ ଜିନିଷ ପୋଡ଼ିଗଲା?
ସବୁ ମୋର କିଛି ଖଣ୍ଡେ ଆଣିନି, ମୋର ପିନ୍ଧିଲା ବସ୍ତ୍ର ଆଣିନି କି ଖଟ ପିଢା ଆଣିନି କି ସୁନା ରୂପା ଆଣିନି, ସବୁ କାଗଜ ପତ୍ର ଗଲା ପୋଡ଼ି।